କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ତଥା କୋଟଗଡ଼, ଦୁମୁଡ଼ିବନ୍ଧ, ବାଲିଗୁଡ଼ା କେ, ନୂଆଗାଁ କେ ପାଖାପାଖି 5000 ଉର୍ଦ୍ଧ୍ୱ ମହିଳା ଜମା ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକ କ୍ରମେ ବାଲିଗୁଡ଼ା ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଚକ୍ରମଣି କଅଁର ଯୋଗ ଦେବା ସହ ତୁମୁଡ଼ିବନ୍ଧ ବ୍ଲକ ଏମ୍ପି ରିପ୍ରେଜେଣ୍ଟେଟିଭ ଏବଂ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ଏନ୍ଏସି ଚେୟାରମ୍ୟାନ ଲୋକନାଥ ପାଢ଼ୀ ତଥା ସମସ୍ତ ବ୍ଲକ ଚେୟାରମ୍ୟାନ, ସମିତି ସଭ୍ୟ, ସରପଞ୍ଚ, ମହିଳା ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ଯୋଗଦେଇ ମା ମାନଙ୍କୁ କିଭଳି ସମ୍ମାନ ମିଳିବ ସେ ନେଇ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ମହିଳା ସଶକ୍ତିକରଣ ଯୋଜନା କରିଛନ୍ତି, ସବୁଥିରେ ଆଗେଇ ରହିବା ଆବଶ୍ୟକ, ମା ମାନଙ୍କୁ ସମ୍ମାନ ଦିଅ ଓ ଝିଅକୁ ପାଠ ପଢ଼ାଅ, ଏ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.